ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂତନ ଭିଡ଼ିଓକୁ। ଆଉ ଏବେ ଆସି ସମୟ ହେଇଗଲାଣି 8:30। ଆଉ ଦେଖିପାରୁଥିବେ ପୁରା ଅନ୍ଧାର। ଆଉ ଏପଟେ ବଣ୍ଟି ଆଉ କୁଲୁ ବସିଛନ୍ତି। ଆଜି ଆମର ସ୍ପେଶାଲ ରୋଷେଇ ହେଉଛି ଚିଲି କୋବିକି ରୁଟି। ଆଉ ଆମର ସବୁ ସାମାନ ସବୁ ଆସିଯାଇଛି। ଏପଟେ ଚୁଲି ବି ଆମର ରେଡ଼ି। ତାପରେ କରେଇ ବସି ଛଣାଛଣି ହେବା ପାଇଁ। ଆଉ ସାଗର ଆମର ତାଙ୍କ ଘରୁ ଜାଳ ଆଣିକି ଆସିଲେ। ଆମର କୋବି ଆସିଛି ଏଠି 6ଟା ପୁରା ରେଡ଼ି। ଆଉ ଏପଟେ କ୍ୟାପ୍ସିକମ୍ ଆଉ କ'ଣ ସବୁ ଆସିବ ଟିକେ କାଟିଦେଲ, ପିଆଜ, ତେଲ ଆଉ ସବୁ ଆସିଛି ଏରି।
ନିଆଁ ଲାଗିଲା, କଣ ନିଆଁ ଲାଗିଲା, କଣ ନିଆଁ ଲାଗିଲା?
ଆଉ କଞ୍ଚା ଲଙ୍କା ଫଞ୍ଚା ଲଙ୍କା, ଧନିଆ ଫନିଆ ଯାହା ସବୁ ଦରକାର ସବୁ ଆମର ରେଡ଼ି ହେଇଯାଇଛି। ଖାଲି ବାକି ରହିଲା ଚିଲି କୋବିଟା ଆରମ୍ଭ କରିବାଟା। ହଉ ବଣ୍ଟି, କଟାକଟି ଆରମ୍ଭ କର। ସାଗର, ଆଉ ତମ ଦାୟିତ୍ୱ ରହିଲା ଆଜି ଚୁଲି ନଗେଇବାଟା ନା କ'ଣ? ଆଜି ଚୁଲି ନ ନଗେଇ ପାଇଲେ କାଲିଠାରୁ ଆଉ ମୁହଁ ଧୋଇବନି ସକାଳୁ।
ସକାଳୁ ମୁହଁ ଧୋଇନଥିବ।
ପୋକ ଫୋକ ଦେଖିକିରି ବାଗେଇ।
ସକାଳୁ ମୁହଁ ଧୋଇନଥିବ ଜଗାଇ, ସକାଳୁ ମୁହଁ ଧୋଇନି ନା, ସକାଳୁ ମୁହଁ।
ହଁ, ସେଇ ସାଇଜ୍ ପୁରା ହେବ। ଆଉ ଆଜି ଧୋଇନି। ଆଜି ଆମର କୋବିଟା ଆସିଛି ପୁରା ସାଇଜ୍ ଏକ ନମ୍ବର କୋବି। ଗୋଟା 30 ଟଙ୍କା ଲେଖା ନେଇଛି, କିନ୍ତୁ 30 ଟଙ୍କା ବଢ଼ିଆ ହେଇଛି।
ଏଇଠି ପୋକ ସାଇଡରେ ଅଛି।
ତା ବାହାର କରିଦେବା।
କଳା ଦେଖାଯାଉଥିଲା ଏଇ ସାଇଡରେ।
ସାଗର ଟିକେ ଅଲଗା ଅନୁଭବ
ଏଇ କଣ ଫୋଡ଼ି ଦେଲା?
କାଇଁ ପାଟି କରୁଛୁ? ଅଫ୍ କଲେ ସେଇଠୁ ଅଫ୍ କରି
କଲି।
କହୁନୁ।
ଜଗାଇ ଏବେ କାଟୁଛନ୍ତି। ପୁପୁନୁ ଗପି ଗପି ଆସିଲେ, ମୁହଁରେ କପଡ଼ା ଦେଇ ନଉଛନ୍ତି ନା ନା କଣ ତାଙ୍କୁ କିଏ ଦେଖିଦେବେ।
ଆଉ ସେ ଲୁଣ ହଳଦୀ ପାଣିରେ ପକଉନୁ।
ପକେଇ ହବ।
ଆଉ ପକେଇବ ଡାଇରେକ୍ଟ ପକଉନୁ ସେଥିରେ।
ଅଫ୍ କରି ଅନ୍ କର ପୁଣି। ଆମର କୋବି କଟା ହେଇଯାଇଛି। ଆଉ ତ କୋବି ଦେହରେ କ'ଣ ପୋକ ଫୋକ ଥିବେ କ'ଣ, ସେଥିପାଇଁ ହଳଦୀ ପାଣି ଟିକେ ପକେଇ ଦେଉଛୁ। ଆଉ ଟିକେ ଦେ, ଟିକେ ଗୋଳେଇ ଦେଲୁ ଏଥିରେ। ଥାଉ, ପକା ବଣି ପକା ଆସି। ଶୀତ ଦିନ ହାତ ବାଜୁନି ପାଣିରେ।
ବରଫ
ହଁ, ଯେଉଁଭଳିଆ ଶୀତ ହେଉଛି, ସାଂଘାତିକ ଶୀତ ପୁରା, ଯାହା କହିଲୁ।
ମତୁରିଗଲା।
କଲ ଭିଡ଼ିଓ
ଓହୋ,
କଣ ପୁରା ତଳ
ମୋତେ ସାହାଯ୍ୟ କରିବା ପାଇଁ ପୁପୁନ ଆସିଗଲେ। କୋବି ଆମର ପଡ଼ିଥିଲା ହଳଦୀ ପାଣି, ତାକୁ ଛାଣୁଛନ୍ତି ଏବେ ବସିକି। ଆଜି ସ୍ପେଶାଲ ଚିଲି କୋବିଟା ହବା। ରାଲା କୁଆଡ଼େ ଗଲା? ବହୁତ ସାହାଯ୍ୟ କଲାଣି। କ୍ୟାପ୍ସିକମ୍ କଟାକଟି, ପିଆଜ ଚାଲିଛି ତାଙ୍କର କଟାକଟି, ଚୋପା ଛଡ଼େଇଛନ୍ତି। ଆମର ପୁରା କୋବି ଭଲ ଭାବରେ ଧୁଆ ହେଇଗଲା। ତାପରେ ଏବେ ପଡ଼ିଲା କର୍ଣ୍ଣଫ୍ଲାୱାର, ଟିକେ ଲୁଣ ଟିକେ ପକା।
ଆଉ ଉଠୁ ଚୁଲିଟା ପଡ଼ିବ।
ଏତିକି ପକେଇ
ଗୁଲୁ ଆସିନି? କେତେବେଳେ ଆସିବ କହିଲା?
ଆଉ ଥିବ।
ଗୁଡ଼କୁ ଫୋନ କଲୁ?
ଗୁଡ଼ ଆସୁଛି।
ଗୁଡୁ ରହିବ କହିଲା। ଏଇ ଥାଉ ଥାଉ ଥାଉ।
ଗୋଳା
ସେ ହେଲା ନାଲି ଆଉ କଣ ଖାଲି
ପକା, ଗୋଟେ ଗୋଟେ ପକା ଗୋଟେ।
ପକା ସେ କଡ଼େଇ ଏଥିରେ ଫୁଲ ହବ ସାଙ୍ଗ ଜାଳିବୁ।
ଅଦା ପକେଇବି ରେ ବୋକା।
ଆମର ବକ୍ସ ସାଉଣ୍ଡ ବଢ଼ିଆ ପୁରା ବାଜୁଛି, ପୁରା ଏକ ନମ୍ବର ପୁରା। ରାଲା, ତୋର ବା ବକ୍ସଟା।
ଗଲା ଗଲା, ମୁଁ ଝାଡ଼ା ଗଲା ବେଳକୁ।
ଆମର କୋବି ଛଣାଛଣି ଚାଲିଲା। ଆଉ ସାଗର ତାଙ୍କ ଚୁଲି ଜାଳିବା ଦାୟିତ୍ୱରେ ଅଛନ୍ତି। ଏପଟେ ରାଲା ତାଙ୍କର ଟର୍ଚ ମାରି ଛଣାଛଣି ଦାୟିତ୍ୱରେ, ଆଉ ପୁପୁନ ତାଙ୍କର କୋବି ଦାୟିତ୍ୱରେ ଅଛନ୍ତି ପକାଇବା ପାଇଁ। ଆଉ ବଣ୍ଟି ତାଙ୍କର ପରିବା ପତ୍ର ନାଗିଛନ୍ତି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍, ଲଙ୍କା କମ୍ ପକା, ନହେଲେ ନିଜେ ଖାଇପାରିବୁନି। ବସି କାଟୁଥା ତ ସେମିତି ମନ ଦୁଃଖ କରିକି।
କାଢ଼।
ରୁହ ରୁହ, ସେ ରୁହ।
କିଏ ତାତିଆ ଭିତରେ? ତୁ ଗୁଲେଇ ନମ୍ବର ରଖିଛୁ? ତ ଫୋନ ଡାକ ହେଇଗଲି।
ଲଙ୍କା। ହୁଁ, ଟିକେ ରୁହ।
ଥାଉ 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 ଥାଉ, ଆରେ ଥାଉ ସେତିକି।
ଯଦି ପାଇବନି କି ରେ?
ଆରେ ଏଟା ବିଣ୍ଡା ଜାଣିକି ଫୋପାଡୁଛୁ।
ପକାଡ଼ କିଛି ନାହିଁ।
ଆରେ ପାଣି ହଳ ପଡିବନି ଭାଇ।
ପଡ଼ିଗଲା
ସବୁ ଯାକ ପକାନା, ଅଧା ପକା। କହୁଛି ଗୋଟେ, ସବୁ ଯାକ ପକାନା। ହଁ, ସେତିକି ଥାଉ, ଆଉ ପକାନା।
ତେଲ ହବନି ରେ।
ବାଲିରେ ପାଣିରେ ପୁରା ଚଢିଲା ହଉଛି। ହୁଁ।
ଟ୍ୟାଙ୍କର ତ।
ଏ ଯୋଉ ମାଇନ୍ସ ପ୍ଲେଟ୍ ଗୁରା ସବୁ ଆସୁଛି, ସେଇଭଳିଆ ସବୁ ଟାଙ୍କିରେ ଆସୁଛି। ସକ୍ସ ଆଣ, ସକ୍ସ ଆଣ।
ସସ୍ କଣ ଗୁଣ୍ଡ ସବୁ ନା ସସ୍?
ଏକାଥରେ ସବୁ ପଡିବ।
ହୁଁ।
ଚିକେନ ମସଲା।
ଏସି କ'ଣ?
ଏ ଶଳା ପାଣି ଦିଆହବ ବୋଧେ।
ସକ୍ସରେ ହବ ବା।
ତୁ ନେ ମୋବାଇଲଟା ଧରି।
ଦେ ସସ୍ ଗୋଳା।
ଖୋଲେଇଛୁ।
ଆ ଖୋଲା ହେଇଛି।
ଚିଲିଟା କମ ପକା, ରାଗ ଅଧିକ ହେଇଯିବ। ନାଇଁ ହଉ।
ଗୋଳା, ଆଉ ଟିକେ ଗୋଳା, ଆଉ ଟିକେ ଗୋଳା।
ସେତିକି।
ପାଣି ଆଣୁନୁ।
ରୁଟି ଆଣିଥିଲ?
ହୁଁ।
କାଇଁ?